ପାକିସ୍ତାନକୁ ଆଇସିସିର ଶେଷ ଚେତାବନୀ, କୋଟି କୋଟି ଟଙ୍କାର କ୍ଷତି, ସମ୍ପୂର୍ଣ୍ଣ ବୟକଟ୍। ତେବେ ଆଇସିସି ପାକିସ୍ତାନକୁ ଶୁଣାଇ ଦେଇଛି ଫାଇନାଲ ଅଲ୍ଟିମେଟମ୍। ପିସିବିକୁ ଶେଷ ଚେତାବନୀ ଦେଇଛି ଆଇସିସି। ଭାରତ ବିପକ୍ଷରେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ର ବୟକଟ୍ ସ୍ଥିତିରେ ତାକୁ ଟି20 ବିଶ୍ୱକପ୍ର ସରକାରୀ ବ୍ରଡକାଷ୍ଟର ଜିଓ ଷ୍ଟାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ମଙ୍ଗଳବାର ପିସିବିର ଏକ ସୂତ୍ରରୁ ଏହା ସୂଚନା ମିଳିଛି। ତେବେ ପାକିସ୍ତାନ ନିଜ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଆଇସିସିକୁ ଅଫିସିଆଲି ଭାବେ ଏହାର କାରଣ ବିଷୟରେ ସୂଚନା ଦେଇନାହିଁ। ରିପୋର୍ଟ ମୁତାବକ ଆଇସିସି ପାକିସ୍ତାନର ସମ୍ପୂର୍ଣ୍ଣ ବାର୍ଷିକ ରେଭିନ୍ୟୁ ସେୟାର ରାଶି ସ୍ଥଗିତ ରଖିପାରେ, ଯାହା ପାଖାପାଖି 35 ନିୟୁତ ଆମେରିକୀୟ ଡଲାର, ଏବଂ ସେହି ପରିମାଣର ରାଶିକୁ ବ୍ରଡକାଷ୍ଟର ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ଯେ ଯଦି ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାର ନିଜ ନିଷ୍ପତ୍ତିରୁ ଓହରି ନଯାଏ, ତେବେ ଏହାକୁ କେବଳ ଆର୍ଥିକ ଦଣ୍ଡ ଦିଆଯିବ ନାହିଁ, ଏହା ସହ ପ୍ରସାରକ ବ୍ରଡକାଷ୍ଟର ପକ୍ଷରୁ ମୋକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Republic 24 news.